ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଇରାନ ପଛକୁ ହଟୁନି। ଆମେରିକା ଏବଂ ଏହାର ସହଯୋଗୀ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି ତେହେରାନ। ଏହାରି ଭିତରେ ୟୁଏସ୍କୁ ଲାଗିଛି ବଡ଼ ଝଟକା। ଯୁଦ୍ଧ ଭିତରେ ଆମେରିକା ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁସାରେ ଆମେରିକା ସେନାର ଏକ ଫୁଏଲ୍ ରିଫୁଏଲିଂ ବିମାନ ଇରାନରେ କ୍ରାସ୍ କରିଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଏନେଇ ସୂଚନା ଦେଇଛି। ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକାର KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 5 ଜଣ ସଦସ୍ୟ ରହିଥିଲେ। ୟୁଏସ୍ ସେନା କହିଛି, ଆକାଶରେ ମୋଟ ଦୁଇଟି ରିଫୁଏଲିଂ ବିମାନ ଥିଲା। ଗୋଟିଏ ବିମାନ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛି, ଅନ୍ୟଟି କ୍ରାସ୍ କରିଯାଇଛି। ତେବେ ଏହା କେଉଁ ଶତ୍ରୁର ଆକ୍ରମଣରେ ହୋଇନାହିଁ କିମ୍ବା କୌଣସି ମିତ୍ର ଦେଶର ମିସାଇଲ୍ ଆକ୍ରମଣରେ ଘଟିନାହିଁ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ଅପରେସନ ଏପିକ୍ ଫ୍ୟୁରି ସମୟରେ ରିଫୁଏଲିଂ ବିମାନ କ୍ଷତିଗ୍ରସ୍ତ ହୋଇଛି। ଆମେରିକାର KC-135 ବିମାନ ବିଭିନ୍ନ ଯୁଦ୍ଧ ବିମାନରେ ଇନ୍ଧନ ଭରିଥାଏ। ଏବେ ଆମେରିକା ଗଲ୍ଫ ଦେଶରେ ଅନେକ ଯୁଦ୍ଧ ବିମାନକୁ ମୁତୟନ କରିଛି। ଫେବୃଆରୀ 28ରୁ ୟୁଏସ୍ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି, ଯାହାପରେ ମଧ୍ୟପ୍ରାଚ୍ୟ ଭୟଙ୍କର ଯୁଦ୍ଧର ସାମ୍ନା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।